ହ୍ୟାଲୋ ଫ୍ରେଣ୍ଡ, ମୁଁ ରାଜଲକ୍ଷ୍ମୀ, ଆପଣଙ୍କ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ସନ୍ଧ୍ୟାର 8 ହେଲା, ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। କାହିଁକି ଷ୍ଟାର୍ଟ କରୁଛି, ଭାବିଲି ଛୋଟିଆ ଛୋଟିଆ ବ୍ଲଗ୍ ଇଏ କରିବି ଆପଣମାନଙ୍କ ସହିତ ଯୋଡ଼ି ରହିବା ପାଇଁ। ତ ଏବେ ଦେଖେଇ ଦେଉଛି ଆପଣଙ୍କୁ। ପୁରା ତାର କାଣ୍ଡ କରୁଛି ହେଲା, ଜଏଣ୍ଟ କରୁଛି କ'ଣ ସେଟା ବାଡ଼ିଟାକୁ। ଏଠି ମୁଁ କଭର୍ କରୁଥିଲି ସବୁ କପିକୁ, ଆଉ ପ୍ଲସ୍ କପି କଭର୍ ହେଇନି, ମାନେ ଗୋଟେ ଖଣ୍ଡ କରିଛି। ତାପରେ ଏଟାକୁ ବୁକ୍ କାଲି କଭର୍ କରିଦେଇଥିଲି ହେଲା। ଆଉ ଏବେ ଦେଖିବେ ତ ବହୁତ ଗରମ। ଏବେ ବିଟୁ, ଲାଇଟ୍ଟା ବନ୍ଦ କରିବା। ତ ସକାଳୁ ପୁରୁ ଲାଇଟ୍ ଥିଲାନି, ଆଉ କିଛି କାମ ଚାଲିଥିଲା ସାୟଦ। ସକାଳୁ ତ ଲାଇଟ୍ ଥିଲାନି, କିନ୍ତୁ ଲାଇଟ୍ ଏବେ ହେଲା। ସକାଳୁ 10ଟାରୁ ଲାଇଟ୍ କାଟିଛି, ଏବେ ଆସିଲା।
कहाँ चले गए?
ହଁ, ତ ଏବେ ଯେ ଆସିଲା ନା, ଏଇଠି ଆମର ମେନ୍ ସୁଇଚ୍ରେ କିଛି ଗୋଟେ କ'ଣ ହେଇଗଲା, ପୁରା ମାନେ ଲାଇଟ୍ ହିଁ ପଳେଇଗଲା ଘରୁ। ଖାଲି ଇନଭର୍ଟର ଚାଲିଛି। ଏ ସାଙ୍ଗେ ମା ଛୁଆ ପାଖରେ ବହୁତ ମାନେ ଆଜି ଗୋଟେ ଦିନରେ ସବୁ ପ୍ରୋବ୍ଲେମ୍ ହେଇଯାଇଛି। ମାନେ ଏ ସାଙ୍ଗେ ଜଷ୍ଟ ନେଟ୍ ବି ସରିଲା। ମୁଁ ଆଉ ଗୋଟେ ଚ୍ୟାନେଲ୍ର ଲାଇଭ୍ ଯାଇଥିଲି, ସେଇଟା ବି ଏଣ୍ଡ ହେଇଗଲା ମୋର। ଆଉ ଏବେ ଲାଇଟ୍ ଆସିଲା ଖୁସିରେ କି ଆମେ ଯାଇଥିଲୁ ଏସି ଚଲେଇବା ପାଇଁ, ଏସିଟା ବି ବନ୍ଦ କରିଦେଲି, ସବୁ କରିଦେଲୁ।
मम्मा, फिल्टर लगा है।
नहीं।
आँख पूरा काला काला दिख रहा है।
क्या है, देखो लाइट नहीं आया ना, इसीलिए।
अरे आपसे दिखा। ये पूरा भूत बन जाएगा।
ତ ପୁଣି ଏବେ ମୁଁ ସେଠି ଯାଇକି ସବୁ ଚେକ୍ କଲି, ଯେଉଁଟା ଯେମିତି ହୁଏ ଲାଇଟ୍ ଗଲା ପରେ। ତ ଏ ସାଙ୍ଗେ ଲାଇଟ୍ ପୁରା ଚାଲିଯାଇଛି, ନାହିଁ। ଆଉ ରାତି ଅଧ ଯଦି ଏଇ ପ୍ରୋବ୍ଲେମ୍ ହେଲା ନା, ରାସ୍ତାରେ ଶୋଇବା ବଡ଼ ମୁସ୍କିଲ ହେଇଯିବ। ଆଉ ଗୋଟେ କଥା କି ଲାଇଟ୍ ବାଲାକୁ ଏବେ ମ୍ୟାମ୍କୁ ଇଏ ବି ହଜବେଣ୍ଡ ବି ନାହାନ୍ତି ଘରେ, ତ ଇଏ ଥିଲେ କିଛି ଗୋଟେ ହେଇଥାନ୍ତା। ଆଉ ଇଏ ଆସିଲା ବେଳକୁ 11:30। ଗୋଟେ ଦିନ ଏତେ କାଣ୍ଡ, ଆଉ କାଣ୍ଡଟା ବି ହେଇଛି ମାନେ ଜବରଦସ୍ତ କାଣ୍ଡ, ଯେଉଁଟା ଗରମ ଦିନ ରହି ବି ହେବନି।
हम रोड है क्या?
ହଁ, ମୋ ଆଖିରୁ ପାଣି ବାହାରିଲା ବେଳେ ପତା ନାହିଁ, ମାନେ ଭଲ ଲାଗୁନି କିଛି। ତାପରେ ଏବେ ନା 8ଟା ହେଲାଣି, ଆଉ ଖାଇବା ପିଇବା କିଛି ମୁଁ କ'ଣ ବନେଇବି, ମୁଁ ମାନେ ଟେନସନ୍ ରହିଲେ ମନକୁ କ'ଣ ଭଲ ଲାଗିବ। ତାପରେ ଏବେ ଲାଇଟ୍ ଆସିବ କି ନାହିଁ କି ଆଜି କ'ଣ ହେବ ସେଟା ବି କିଛି ଜଣା ହିଁ ପଡ଼ୁନି ହେଲା। ଆଉ ଏ ସାଙ୍ଗେ ଇଏ ପାଠ ପଢ଼ତେ ବସିଥିଲା, ମୁଁ ତାର ଲାଇଭ୍ ଯାଉଥିଲି, ସେଥିରେ ମୁଁ କପି ଫପି ଟିକେ ଫୋଲ୍ଡ କରୁଥିଲି। ତ ଲାଇଟ୍ ଏମିତି ହେଇଗଲା କାଣ୍ଡ ଗୋଟେ। ଆଉ ଏବେ ଇଲେକ୍ଟ୍ରିକ୍ ବାଲା ସାୟଦ ଫୋନ୍ ହେଇଥିବ କି ନାହିଁ ମୁଁ ଜାଣିନି, କାରଣ ହଜବେଣ୍ଡ ତ ଅଫିସରେ ଥାଇକି ଫୋନ୍ କରୁଥିବେ। ସେମାନେ ଯଦି ଆସିକି କରିପାରିଲେ ଠିକ୍ କଥା, କାରଣ ଏବେ ହେଲାଣି 8ଟା। ଆସି କେଉଁଠି ଚେକ୍ କରି ମୋତେ ଲାଗୁଛି ଏଇଠି ମେନ୍ ଦେଖନ୍ତୁ।
हम दे दिया, हम दे दिया।
घूमने दो, हम नहीं जाएंगे। हम जब गए थे वो बैठे थे, बोले हमारा काम है खाना बनाने, बोले ना।
काम काम है तो उसे क्या हुआ?
उससे ये हुआ कि उन लोग का आने का मन है, हम जब बैठे हम आने के बाद क्यों आ रहे वो लोग, ठीक है। ତ ଏଠି ଯେଉଁ ସୁଇଚ୍ଟା ଲାଗିଛି ନା, ଆମର ଏସି ପ୍ଲଗ୍ଟା କେତେବେଳେ ଲୋଡ଼୍ ହେଇଯାଏ, ଆମ ଏଠୁ ପଡ଼େ, ମେନ୍ ସୁଇଚ୍ କତିରୁ ପଡ଼ିବନି। କିନ୍ତୁ ସେ ନା ଏଠି ଯେ ପଡ଼େ, ମୁଁ ଉପରୁ କରିଦେଲେ ଲାଇନ୍ ଆସେ। କିନ୍ତୁ ଆଜି କ'ଣ ହେଇଛି ନା, ଏଠି ପକାଇ ସାରିଲା ପରେ ବି ଲାଇନ୍ ଆସିଲାନି, ଆଉ ସେଠୁ ପଡ଼ି ସାରିଲା ପରେ ବି ଲାଇନ୍ ନାହିଁ। ତ ଏ ପ୍ରୋବ୍ଲେମ୍ ହେଲା। ତ ଦେଖିବା ଆଗକୁ କ'ଣ ହେଉଛି। ତ ଏବେ ମୁଁ ଯାଉଛି ବାହାରକୁ। ଆଉ ବାହାରେ ଆଜି ମୌସମ ଏବେ ଟିକେ ଏତେ ମାନେ ଗରମ ହେଉଥିଲା ସନ୍ଧ୍ୟାବେଳେ, ଏବେ ଟିକେ ହାୱା ବଢ଼ିଆ ଦେଉଛି। ତ ଯାଉଛୁ ଆମେ ଟିକେ ବାହାରକୁ। ତ ଯାଉଛୁ ବାହାରକୁ ଯିବା, ତାହେଲେ ହାୱା ଟିକେ ଖାଇବା ସେଠି ବସିକି, ଯାହା ଫୋନ୍ ଫୋନ୍ କରିବା। ନେଟ୍ ଫେଟ୍ ତ ନାହିଁ, କ'ଣ ଦେଖିବୁ, ଟିଭି ଦେଖିପାରିବିନି, ମୋବାଇଲ ମାନେ ବାହାରେ ଟିକେ ବୁଲିକି ୟା ସାଙ୍ଗେ କଥାବାର୍ତ୍ତା କରିକି ଆସିପାରିବି, ଆଉ କ'ଣ କରିବି। ତ ଚାଲନ୍ତୁ ଯିବା ବାହାରକୁ ଦେଖିବା। ଆଉ ଆସିଗଲୁ ବାହାରକୁ, ଆଉ ହାୱା ମସ୍ତ ଚାଲିଛି।
लाइट क्यों लग रहा है?
ଘରେ ଦେଖିଥିବ ସଜେଇଛନ୍ତି, ଲାଇଟ୍ ଫାଇଟ୍ ଚାଲିଛି, କ'ଣ ଗୋଟେ ପୂଜା ପାଠ ଅଛି ବୋଧେ। ତ ଦେଖିବେ ଏଇ ଘରଟା ଧୂଆଁ ଧୂଆଁ ହେଉଛି। ଆସିଗଲୁ ବାହାରକୁ, ବୁଲା ଚିକୁକୁ। ତ ଏଇଠି ବସିବେ ମାନେ ନାହାନ୍ତି କିଏ, ଚାବି ଲାଗିଛି। ଏଇଠି ବସିବା ଟିକେ। ଆଉ
पापा है।
ତ ଏବେ ହେଲାଣି 10ଟା 5। ତ ଲାଇଟ୍ ମୋର ଆସିସାରିଛି, ଯେମିତିକି ଇଲେକ୍ଟ୍ରିକ୍ ବାଲାକୁ ଡକା ହେଲା, ସେ ଆସି ଚେକ୍ କଲା। ତ ସେଠୁ ପଡ଼ିଥିଲା, ମାନେ ମେନ୍ ସୁଇଚ୍ କତିରୁ, କାରଣ ସେଠି ସୁଇଚ୍ଟା କ'ଣ କୁହନ୍ତି, MCB, MC କୁହନ୍ତି ନା କ'ଣ, MCB, ସେ ଯାହା ବି ହଉ, ସେଠୁ ପଡ଼ିଥିଲା। ତ ସେଠୁ ସେ ଠିକ୍ କରିଦେଲା, କିନ୍ତୁ ସେଠି ସେ କହିଲା ଯେ ସେଇଟା ଭଲ ମାନେ ନୁହେଁ, ତାକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ, କାରଣ ଆମ ଲୋଡ଼୍ ସେ ସହିପାରୁନି। ତ କାଲି ସେ ସକାଳୁ ସେ ଚେଞ୍ଜ କରିବ। ତୁମେ ଏବେ ନା ଖାଇବା ହେଇନି, ଆଉ ଇଏଙ୍କ ପାଇଁ ୟାର ହେଇଗଲାଣି, ୟାର ହେଇଗଲାଣି ଖାଇବା, ମୋର ହେଇନି।
हो गया।
ତ ଏଠି ମୁଁ କିଚେନ୍ରେ ଆସିଅଛି। କିଚେନ୍ର ଏଠି ଦେଖିପାରୁଥିବେ।
ऐसा कौन दिखाता है?
हम ऐसे ही दिखाते हैं।
गला।
ନଡ଼ିଆ କଦଳୀ ଆସିକି ରହିଛି। ବେଲ ଆଣିଥିଲେ ପଣା କରିବା ପାଇଁ, ବେଲ ତ ମୁଁ ତାକୁ ଇଏ କରି ରଖିଦେଇଛି ଫ୍ରିଜରେ, ପଣା ଆଜି ହେଇପାରିଲା ନାହିଁ। ଠିକ୍ ଅଛି। ଆଉ ଏଠି ରୋଷେଇର ଆଜି କ'ଣ ହେଇଛି, ଦ୍ୱିପହର ତରକାରୀ ଅଛି, ତାକୁ ଗରମ କରିବା ପାଇଁ ଛାଡ଼ି ଦେଇଛି। ଆଉ ଆଜି ହେଇଛି କ'ଣ କହିବି, ଛତୁ ପରାଠା।
ଛତୁ ପରଟା ଆଉ ଲିଟି ଚୋଖା ଏସବୁ ମୋ ହଜବେଣ୍ଡ ବହୁତ ପସନ୍ଦ। ତ ମୁଁ ଦ୍ୱିପହର ଯେଉଁ ଭାତ ଢାଳି ପାଣି ଢାଳି ଦେଇଥିଲି, ତା ଦେହରେ ଟିକେ ଲଙ୍କା ଲେମ୍ବୁ ଚକଟିକି ମୁଁ ଖାଇଦିଏ ଭାଇ, ମୋର ଚଳିଯାଏ। ଆଉ ତା ସହିତ ଏ ତରକାରୀ ଟିକେ ରହିଲା, ଆଉ ଟିକେ ଚକଟି ଚୁଟି ଗୋଟେ କରିଦେଇଛି। ଆଉ ଏଇଟା ହେଲା ପରଟା ତାଙ୍କ ପାଇଁ କରିଦେଇଛି। ଆସିଲା ବେଳକୁ 11ଟା 11:30 ପାଖାପାଖି ହେଇଯାଏ। ତ ଏତେ ଟେନସନ୍ ନଥିଲି ଲାଇଟ୍ ଆସିବ ନାହିଁ, କ'ଣ ହେଲା, ଲାଇଟ୍ ଏମିତି କେବେ ହୁଏନି, କ'ଣ ହେଲା, କ'ଣ ହେଲା। ତାପରେ ମେନ୍ ଯିଏ ବିଲ୍ଡିଂର ସବୁ ଲାଇଟ୍ ଫାଇଟ୍ ଯିଏ ମାନେ ଦେଖାଦେଖି କରେ, ଅନର୍ ଥ୍ରୋରୁ ତା ନମ୍ବର ଯାଇକି ଆଣିକି ତାକୁ ଫୋନ୍ କରିକି, ମୋବାଇଲ ସାଇଡ଼୍ ଧୁନିଆ ଧୁନିଆ ଦେଖାହେଉଛି। ହଁ, ଏବେ ଠିକ୍ ହେଲା। ତାକୁ ଫୋନ୍ କରିକି ଆଉ ଦୁଇଟା ଛୁଆ ଆସିଥିଲେ, ବହୁତ କାମ ହେଲ୍ପ କରନ୍ତି, ସେ ଯାଇକି ନେଇକି ଆସିଲେ। ଏଭଳିଆ କାଣ୍ଡ ହେଇ ହେଇ ତାକୁ ଯାଇକି ଟିକେ ଲାଇଟ୍ ଆସିଲା। ତ ଚାଲନ୍ତୁ ଖାଇଦେବା। ବିଟୁ ଦେଇଥିଲି ପଖାଳ ଖାଇ ତାକୁ ବହୁତ ଭଲ ଲାଗେ। ମୁଁ ଆଜି ତାକୁ ଦେଇଛି ପଖାଳ, ତାକୁ କାହିଁକି ଆଜି ଭୋକ ନାହିଁ ନା କ'ଣ କେଜାଣି, ଖାଇନି। ବିଟୁ, ଭଲ୍ୟୁମ୍ କମ୍ କର, ଭଲ୍ୟୁମ୍, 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 ଭଲ୍ୟୁମ୍। ତ ରୁମ୍ ପୁରା ବିଖରା ପୁରା। ବାବା, ଏସି ଟିକେ ଦେ। ହଁ, ତ ମୁଁ ଆସିଗଲି ଖାଇବା ପାଇଁ, ହେଲା ବସି ପଡ଼େ। ଏଠି ତାକୁ ଦେଇଥିଲି ଖାଇବା ପାଇଁ, ଆଉ ସିଏ ଏଥର କ'ଣ ଖାଇଯିବ, ହେଲେ ଆଳୁ ଖାଇକି ପଳେଇ ଯାଇଛି।
अम्मा, जब हवा आएगा ना, और जब हवा आएगा ना बोलना।
ହଁ, क्यों मैं तरफ करना है। ତାକୁ ସନ୍ଧ୍ୟା मतलब ଆଳୁ ଚିଜ୍ ପରଠା ଦେଇ ଦେଇଥିଲି, ଖାଇଦେ।
आया। आया।
ଆୟା ତ ଆଉ କ୍ଷୀର ଦେଇଦେ, ସେ ପେଟ ଭରା ହେଇଛି, ଆଉ ଏସବୁ ଖାଇଦେବ ନା।
आया।
ଆଇଲା ରେ।
हे, दवा कुछ हुआ नहीं।
ହଁ, ରୁହ, ଆଉ ଥରେ ମୋ ଆଡ଼କୁ ଆସିନି ତବେ ନହେଲେ ରହିଯିବ ସେଇଠି। ତ ଯାଉ ଫାଇନାଲ୍ ଲାଇନ୍ ଟେନସନ୍ ଥିଲେ ରାତି ସାରା ଶୋଇବା ହବ କେରକ।
मैं ऊपर रख दिया।
ଆଉ ଥରେ ଦେବ ସେଇଟାକୁ।
नहीं, उधर वो अभी कड़कड़ आवाज करेगा मतलब अटका।
करने दो, वो नीचे ही आ जाएगा फिर। अरे ठीक ऊपर कर दो, पूरा पूरा ऊपर कर दो। ଆଉ କ'ଣ କହୁଥିଲି ଭୁଲିଗଲି। ଆଳୁ ଖାଇକି ପଳେଇ ଯାଇଛି।
आया आया।
ଭାବିଲି ରାତି ସାରା ଶୋଇବା ହବ କେରକୋ। ତାପରେ ହେଲା ନ ଶୋଇଲେ ମୋ ଦେହ ଯେ ଖରାପ ରହୁଛି, ଏ ସାଙ୍ଗେ ମୁଁ କହିବି ପାରିବିନି ଆପଣଙ୍କୁ, ଏତେ ଖରାପ ରହୁଛି କହିବି ପାରିବିନି।
आया।
ଆଇଲା।
रुका।
ତାପରେ ଫାଇନାଲ୍ ହେଇଗଲା। କାଲି ସେ ଆଜି ପୁରା ଠିକ୍ କରିଦେ।
आया ना, आया ना।
ଏଇ ପ୍ରୋବ୍ଲେମଟା ବାର ବାର ଆମ ହେଉଛି, ଖରାଦିନ ହେଲେ ହିଁ ହୁଏ। କାରଣ ଆମର ଏଇ ଯେଉଁ ଷ୍ଟେବଲାଇଜରଟା ହେଲା ବଡ଼ ଷ୍ଟେବଲାଇଜର, ମାନେ ଘରକୁ ପୁରା କଣ୍ଟ୍ରୋଲ କରେ, ସେଟାକୁ ଆମେ କ'ଣ କଲୁ, ଡାଇରେକ୍ଟ କରିଦେଇ ଏସିରେ କରିଦେଇଛୁ। ଆଉ ସେଠି ଯେତେବେଳେ ଲୋଡ଼୍ ସହିପାରୁନି, ସେ ଏମସି ଗିରା ମାନେ ପକାଇ ଦେଉଛି। ସେଇଟା ତ ଏମସିଟା ଖରାପ, ମାନେ ପୁରା ହଲୁଛି। ଯେତେବେଳେ ପଡ଼ିଯାଏ ମୁଁ ଉପରକୁ ହଲେ ବାସ୍, ମାନେ ଉପରକୁ ହିଁ ଯାଏନି, ପୁରା ଯେମିତି ବାହାରି ଆସିବ ସେ ପ୍ଲଗ୍ଟା, ଏମିତି ଲାଗେ। ତ ଚାଲନ୍ତୁ, ପ୍ରୋବ୍ଲେମ୍ ସବୁ ଆଉ ହଁ ଏତିକି କଥା, ମୁଁ କେଉଁ ପ୍ରୋବ୍ଲେମ୍ କି ଡରେନି, ଇଏ ହୁଏନି, ମାଇଣ୍ଡକୁ ସେଟ୍ କରିଦିଏ କି ଆଜି ଅଛି ପ୍ରୋବ୍ଲେମ୍, କାଲିକି ନାହିଁ ଭାଇ, ସେଥିରେ ନାହିଁ, ସବୁ ସିଚୁଏସନ୍ ଦେଖିକି ହ୍ୟାଣ୍ଡେଲ୍ ହେବ, ସେଇଟା ମାଇଣ୍ଡ ସେଟ୍ କର। ଆଉ ମୁଁ କ'ଣ ଚକଟା ଚକଟି କରିଥିଲି, ବିଟୁରା ଦେଇଥିଲି ପ୍ରଥମ ଥର ପାଇଁ, ତାର କ'ଣ ଖାଇଲା ଭଗବାନ ଜାଣନ୍ତି। ଏଠି ଦେଖନ୍ତୁ, ଭାତ ସହିତ ଲେମ୍ବୁ ଦେଇଥିଲି, ତାର ଲେମ୍ବୁ କୁଆଡ଼େ ପଳେଇ ତାର ଲେମ୍ବୁ ଖାଇବେ।
नीचे।
ଲେମ୍ବୁ କ'ଣ କରିଛି?
नीचे।
ଆଉ ଭାତ ପୁରା ସେରକ ଥୁଆ ହେଇଛି, କାରଣ ମୁଁ ସିଏ ଅଧା ଖାଇ ମୁଁ ଅଧା ଖାଇ, ଏତେ ଭାତ ମୁଁ ବି ଖାଇପାରିବିନି ସାଙ୍ଗେ, କାରଣ ମୁଁ ଖାଇ ଦେଉଥିଲି, ଏବେ ଆଉ ଖାଇ ହେଉନି।
अरे नीचे है।
ହଉ ଠିକ୍ ଅଛି। ଏଇଟା ଗୋଟେ ଚକଟା କରିଥିଲି, ଟମାଟୋ ଆଉ କ'ଣ, ଟମାଟୋ, କାକୁଡ଼ି, ମିକ୍ସଚର୍, ପିଆଜ, ଆଉ ଧଣିଆ ଲଙ୍କା, ଧଣିଆ ପତ୍ର ଆଉ ଲଙ୍କା।
अच्छा नहीं लगा। छी छी छी।
ଆଉ ୟା ତ ଦୁଇ ତରକାରୀ ଥିଲା, ଟିକେ ଆଳୁ ଫାଳୁ ବାଛିକି ଛୁଆକୁ ଦେଇଦେଲି। ତାର କେମିତି କରିକି ଯାଇ ଦେଖନ୍ତୁ, ପାଣି ବାହାରି କରିଦେଇଛି।
छी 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 छी।
କେମିତି କାଇଁ ହଉଛୁ? ତ ଚାଲନ୍ତୁ, ରାତି 10ଟା ହେଇଗଲାଣି। ଆଉ ଏବେ ଆମ ଶୋଇଲା ବେଳକୁ ଗୋଟେ ଦୁଇଟା ଆଜ୍ଞା, ଆମେ ଶୋଇବା ସବୁବେଳେ ଗୋଟେ ଦୁଇଟାରେ ହୁଏ, ଏମିତି ଲାଇଟ୍ ଆସୁଛି। ତ ଚାଲନ୍ତୁ, ଆଜି ପାଇଁ ଛୋଟିଆ ଭିଡ଼ିଓ ରଖିଲୁ।
क्या कर दिया?
Till then bye bye. Next video ପୁଣି ଦେଖା। ଯଦି ଟିକେ ଭଲ ଲାଗୁଥିବ କମେଣ୍ଟ କରିକି ଜରୁର କହିବେ କେଉଁ ପାର୍ଟ ଭଲ ଲାଗୁଛି ଆଉ କେଉଁ ଟପିକ୍ର ଭିଡ଼ିଓ ସବୁ ଆଣିବି, କ'ଣ କରିବି, ଏଠିକି ଏରିଆ ବିଷୟରେ କିଛି କହିବେ ଯଦି ତାହେଲେ ଆଣିବି।
कमेंट।
ତ ଚାଲନ୍ତୁ, ବାଏ ବାଏ।
मम्मा।